ଜୀବନର ବାଟ ଭାରି ଅକାମନା, ବିଚରା ପାଟୋଇ କାଟିବି ସରକା। ମୁଁ ସେହି ପାଟୋଇ ଛାଡ଼ି ଚାଲିଲା, କାନ୍ଦି କାନ୍ଦି ଆଜି ଦଉଛି ପରୀକ୍ଷା। ଏଇଠି ଥୋଇ ମୁଁ ଯାଉଛି ନୀଳ, ଏଇଠି ଥୋଇ ମୁଁ ଯାଉଛି ନୀଳ, ବୁଲେଇ ନିଅ ତୁମ। ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ଭାରି ଛନ୍ଦା ଛନ୍ଦି ଆବୁଲି ଲେଖା, କଟୁଛି କଟିବ ଯାହା ଥିବ ଲେଖା। କୋଉଦିନ ପ୍ରଭୁ ଦେବ ତୁମ ଦେଖା, ଏ ଦିନ ସେ ଯାଇ କରିଛି ଅପେକ୍ଷା। ଜୀବ ଜୀବ ଜାଣେ ତୁମ କୃପା ଥାଉ, ଜୀବ ଜୀବ ଜାଣେ ତୁମ କୃପା ଥାଉ, ମାଗୁଛି ଚରଣ ପାରିଜାତ। ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ନୀଳାଚଳ ଧାମ ଯାଇ ମୁଁ ପାଉନି, ନୀଳାଚଳ ଧାମ ଯାଇ ମୁଁ ପାଉନି, ହେଇଛି ତୁରୁଟି ଦଣ୍ଡବତ। ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
କମଳେ, କିମ୍ପା ଆଜି ତୁମର ସକରୁଣ ନେତ୍ର? ଉନ୍ମିତ୍ର ବେଶେ ଜୃମ୍ଭା ଉଠେ ଘନ ଘନ, ଆଉ କମଳ ମୁଖ ତୁମର ହୋଇଛି ମୁଦ୍ରିତ।
ପ୍ରଭୁ, ବାଣୀର ସେ ପ୍ରପଞ୍ଚ ମରାଳଟି ହେଇଛି ଏ ଦଶା।
କାହିଁକି, କି ଅନିଷ୍ଟ କଲା ବାଣୀଙ୍କ ମରାଳ ତୁମର?
ଆଉ ଅନିଷ୍ଟ କଣ? ସର୍ବଦା ପଦ୍ମମନ ମୋର କରୁଛି ଛାରଖାର।
ନିଜର ଦୋଷ ପରକୁ ଦଉଛି ଲକ୍ଷ୍ମୀ, ତୋରି ପଦ୍ମମନ ଭାଙ୍ଗୁଛି ତୋରି ଗଜ, ତାକୁ ତୁ ସମ୍ଭାଳି ରଖେ।
ବାଣୀ, ତୁମର କି ଅନିଷ୍ଟ କଲା କମଳାଙ୍କ ଗଜ?
ବହୁତ ଅନିଷ୍ଟ କରୁଛି ପ୍ରଭୁ। ଯେତେବେଳେ ମୁଁ ବୀଣା ଧରି ଦିଏ ସ୍ୱରଲୟ, ଗଜ ଛାଡ଼େ ଗର୍ଜନ, ସ୍ୱର ହୁଏ ଅପ୍ରଳୟ।
ହଁ, ଗାଉଁଲି ଘରର ଝିଅ ତୁ। କହି।
ଦଣ୍ଡର ଭିକାରୀ।
ତୁ ଯାହାକୁ କରୁଛୁ ଧନର ଅଧିକାରୀ, ମୁଁ ତାକୁ କରୁଛି ନିତାନ୍ତ ଗଜ।
ହଁ, ନାତୁଣୀ ଘରର ଝିଅ ତୁ, କହିବାର ଭଲ ଆସେ।
ହଁ, ବାର ଦୁଆର ବୁଲି ଆଉ କୋଉ କଥା ଜଣା।
ବନ୍ଦ କର, ବନ୍ଦ କରେ ବାକ୍ ଯୁଦ୍ଧ ବାଣୀ ଓ କମଳେ। ଯଦି କାମନା କର ନିଅ ଏଇ ଅସ୍ତ୍ର। ଜଣେ ହୁଅ ଗଦାଧାରିଣୀ, ଜଣେ ହୁଅ ଚକ୍ରଧାରିଣୀ। ବୀରାଙ୍ଗନା ସାଜି ଛିଡ଼ା ହୁଅ ସମର କ୍ଷେତ୍ରରେ।
ତୁମର ଯଶ ହେବ ନାରାୟଣ।
ନା, ଯଶ ନେବ ତୁମେ, ମୁଁ କେବଳ ଦେଖିବି।
ଦିଅ ତେବେ।
ଧର ତେବେ। କମଳେ, ବାଣୀଙ୍କ ଯୁଦ୍ଧରେ ବର୍ତ୍ତମାନ ତୁମେ ପରାଜୟ।
ପ୍ରଭୁ, ବାଣୀର ଯୁଦ୍ଧରେ ମୁଁ ହେଲି ଅସ୍ତ୍ର ଶୂନ୍ୟ। ନାଇଁ ପ୍ରଭୁ, ଚକ୍ର ତ ବଳେ ହେଲା ଅସ୍ତ୍ର ଶୂନ୍ୟ।
ଓହୋ, ଧରି ପାରିଲ ନାହିଁ ଚକ୍ର। ତେବେ ବାଣୀ, ତୁମେ ଚକ୍ର ନେଇ ଗଦା ଦିଅ କମଳା।
ତେବେ କମଳା ଗଦା କାହିଁ? ଚକ୍ର ମତେ ଦିଅ ପ୍ରଭୁ।
ଧର ତେବେ। ବାଣୀ, ତୁମେ ମଧ୍ୟ ପରାଜୟ କମଳାଙ୍କ ଗଦା ଯୁଦ୍ଧେ।
ନାଇଁ ପ୍ରଭୁ, ଚକ୍ର ତ ବଳ ହେଲା ଅସ୍ତ୍ର ଶୂନ୍ୟ।
ତେବେ ଆଉ କେଉଁ ଯୁଦ୍ଧ ଆସୁଛି ତୁମକୁ?
ପ୍ରଭୁ, ପ୍ରଭୁ, ରକ୍ଷା କର ସ୍ୱର୍ଗର ସମ୍ପଦ। ପ୍ରତାପୀ କଂସାସୁର ସ୍ୱର୍ଗପୁରେ ପଶି ଭାଙ୍ଗି ଛାର ଖାର କଲାଣି, ମାରି ଦେବଗଣ ଅସ୍ଥିର ହେଲେଣି ଧରା ଦେବୀ। ଆଉ ରକ୍ଷା ନାହିଁ ପ୍ରଭୁ, ନମଲେ କଂସାସୁର।
ଆତୁର ହୁଅନା ଦେବରାଜ, କେବଳ କଂସ କରୁନାହିଁ ବ୍ରହ୍ମାଣ୍ଡେ ଅତ୍ୟାଚାର। କେତେ ଦାନବ ଜନମୀ ଧରାରେ ରକ୍ତାକ୍ତମୟ କଲେଣି ଜଗତ। ଅସହ୍ୟ ହେଲାଣି ଅସୁରଙ୍କ ଦର୍ପ, ଆଉ ରକ୍ଷା ନାହିଁ। ବିନାଶ ବିଧାତା ଅସୁର କୂଳ ମର୍ତ୍ତେ। ଯଦୁବଂଶ ଜନ୍ମ ମୋର ବସୁଦେବ କୋଳେ, କଂସର ଭଗିନୀ ଅଷ୍ଟମ ଗର୍ଭରେ। ଅନନ୍ତ ହେବେ ରୋହିଣୀ ଗର୍ଭେ ଜାତ। କୋଳେ ଜନମି ଯଦୁବଂଶେ ବଢିବି ଗୋପେ। ବ୍ରଜରାଜ ନନ୍ଦ ଘରେ ଯଶୋଦା ଦେବୀ କୋଳେ। କୃଷ୍ଣ ନାମେ ବଢି ଗୋପପୁରେ। ମାରି କଂସ କେଶୀ ଦନୁଜ ସମସ୍ତ ଉଶ୍ୱାସ କରିବି ବସୁନ୍ଧରା। ଏହା ସତ୍ୟ ସତ୍ୟ ଜାଣ ଦେବରାଜ।
ରକ୍ଷା କର ପ୍ରଭୁ।
ପ୍ରଭୁ, ସତେ ତୁମେ ହେବ ମାନବ ଅବତାର?
ହଁ ଦେବୀ, ଅଷ୍ଟମ ଗର୍ଭେ ମୁଁ ହେବି ମାନବ ଅବତାର।
ପ୍ରଭୁ, ତ୍ରେତୟା ଯୁଗେ ରାମ ରୂପେ ତୁମେ, ଜାନକୀ ରୂପେ ମୁଁ ଭୋଗିଲି ଯାତନା।
ହଁ, ଦ୍ୱାପରେ କୃଷ୍ଣ ଅବତାରେ ରୁକ୍ମିଣୀ ରୂପେ ଭୋଗିବ ବିପୁଳ ବୈଭବ ଐଶ୍ୱର୍ଯ୍ୟ।
ପ୍ରଭୁ, ମୁଁ କଣ ଏକା ଯିବି ଗୋଲୋକ ଭୁବନେ?
ବାଣୀ, ତୁମେ କାମନା କଲେ ଯାଇପାର ମର୍ତ୍ତେ। ଆସ ଦେବୀ।
ଚାଲନ୍ତୁ ପ୍ରଭୁ।